ହ୍ୟାଲୋ ସାଙ୍ଗମାନେ, ଦେଖିପାରିବେ ତରଭୁଜ ପଡ଼ିଛି, ଗଡ଼ା ଗଡ଼ା ପଡ଼ିଛି। ନୂଆ ଭିଡ଼ିଓକୁ ସ୍ୱାଗତ। ଲାଇକ୍ ମାର, ସେୟାର କର, ଲାଇକ୍ ମାରିବ। ତରଭୁଜ ଏ ବର୍ଷ ଲଗେଇବାର ଲେଟ୍, ଖରା ବହୁତ ହେଲାଠୁ ଗଛ ମରିଲା, ଫଳ ମଧ୍ୟ ସେତେ ଆଇଲାନି। ଜାନୁଆରୀ ଲଗେଇଲେ ଫଳ ଟିକେ ଅଧିକ ଆସିତା, ଡେରି ହେଇଗଲା, ଫଳ ମଧ୍ୟ ଟିକେ କମିଗଲା। ଆଗରୁ ଲଗେଇଥିଲେ ଫଳ ଟିକେ ଅଧିକ ଆସିଥାନ୍ତା। ଦେଖିପାରିବେ ଗଛ ସବୁ ଟାଙ୍ଗରା ଟାଙ୍ଗରା ଖରାକୁ ମରିଯାଇଛି। ଖରା 40 ଡିଗ୍ରୀ ଅଛି ବର୍ତ୍ତମାନ ଗୁଣପୁର ଏରିଆ, ବହୁତ ଖରା ହେଉଛି, ଗଛ ମଧ୍ୟ ଶୁଖି ମରିଯାଉଛି।
ଉପରେ ତରଭୁଜ
ଅଧେ ପୁଚକା ମଧ୍ୟ ହେଇଗଲାଣି।
ଡିଗ୍ରୀ ଅଛି ଗୁଣପୁରରେ ଖରା।
ତରଭୁଜ ମୁଁ
ତରଭୁଜ ଭଲ ଦେହ ପାଇଁ, ଖାଇଲେ ପାଣି ଜିନିଷ।
ତୋଳା ଚାଲିଛି। କେତେ ଜାଗା ଗୋଟେ 11 କୁଇଣ୍ଟାଲ 12 କୁଇଣ୍ଟାଲ ହବ ବୋଧେ। କାଲିକି ଗୁଣପୁର ନିଆହବ।
ଫାଟିକା ଲାଗୁଛି।
ବେପାର ଆସିଲେ
ମଧ୍ୟ ନେବୁ।
ବେପାର ଆସିପାରେ। ବହୁତ ଖରା ଲାଗି ତରଭୁଜ ମଧ୍ୟ ବହୁତ ନଷ୍ଟ ହେଇଗଲା। ନଷ୍ଟ ହେଲେ ମଧ୍ୟ କାଢ଼ିବାକୁ ବାଧ୍ୟତା, ନାଇଁ ଫସଲ ତ ନଷ୍ଟ ହେଇଯିବ।
ତରଭୁଜ।
ଫସଲ ଯଦି କରିଛୁ ମାନେ ଆଦାୟ କରିବାକୁ ବହୁତ। ତରଭୁଜ ମୁଁ ନିଜେ କାଟିକି ଖାଉଛି, ଦେଖିବେ ବହୁତ ରେଡ଼ି ହେଇଯାଇଛି, ବହୁତ ମିଠା ମଧ୍ୟ ଅଛି, ଭଲ ଅଛି ତରଭୁଜ। ଗୋଟେ ତରଭୁଜ ମୁଁ ଖାଇଦେଲି ଖରାକୁ ବେଶୀ, ବହୁତ ଖରା ହେଉଥିଲା, ଶୋଷ ମଧ୍ୟ ଲାଗୁଥିଲା। ଆଉ କ'ଣ କରିବା ବୋଲି ଖାଇଦେଲି ଗୋଟେ ତରଭୁଜ। ଖାଇଲି ଖାଇଲି ଗୋଟେ ଫାଳ ରଖିଦେଲି।
ମିଠା ଅଛି, ଭଲ ଅଛି।
ଗୋଟେ ଫାଳ ଖାଇଲି। ତରଭୁଜ ବହୁତ ଭଲ ଅଛି, ମିଠା ମଧ୍ୟ ଅଛି, ରେଟ୍ ମଧ୍ୟ ବହୁତ ଭଲ ଅଛି। ଖରାକୁ ବେଶୀ ନଷ୍ଟ ମଧ୍ୟ ହେଇଗଲାଣି, ବହୁତ ଖରା ହେଉଛି।